ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଟାଇମ୍ ଏବେ ଆସିକି 10:30 ହେଇଗଲାଣି। ସକାଳ 6ଟାରୁ ଉଠିକିନା ପୂଜାର ମୋର ଆସିକି ପାର୍ଲରରେ ସବୁ ପୋଛା ପୋଛି କ୍ଲିନ୍ କଲୁ। ସବୁ କାମ ସାରିକିନା ଘରକୁ ଗଲୁ। ଗାଧେଇକି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି। ପୂଜାର ଟ୍ୟୁସନ୍ ଥିଲା ତ ପୂଜା ପଳେଇଛି। ଆଉ ରୀତା ମ୍ୟାଡ଼ାମ୍ ବି ଆସିକି ପହଞ୍ଚିଗଲେଣି। ଆସ ଆସ ଆସ, ଜଲ୍ଦି ଆସ। ଆଉ କେମିତି ଲାଗୁଛି?
ଆଜି ପୁରା ଦୋକାନଟା ପୁରା ୟୁନିକ୍ ଲାଗୁଛି।
ୟୁନିକ୍ ଲାଗୁଛି।
ଆଉ ନୂଆ ନୂଆ ଜିନିଷ କେତେଟା ଲାଗିଯାଇଛି।
ସେଥିପାଇଁ ଟିକେ unique ଲାଗୁଛି ଆଉ।
ତାପରେ ବହୁତ ଦିନ ସଫାସଫି ହେଇନଥିଲା, ଟିକେ ସଫାସଫି।
ସଫା ହେଇଗଲା, ସେଥିପାଇଁ ଟିକେ କ୍ଲିନ୍ କ୍ଲିନ୍ ଲାଗୁଛି ଆଉ।
ବାସୁଛି, ମାନେ ଯୋଉ ବାସ୍ନା କାଲି ଆମ ଦୋକାନ।
ତ ଆସିକି ପାର୍ଲରରେ ପହଞ୍ଚି ଯାଇଛୁ ଦି ଜଣ ଯାକ। ସିଏ କେତେବେଳୁ ଆସିଲେଣି, ମୁଁ ଟିକେ ଲେଟ୍ କରିକି ଆସିଲି, ଯେହେତୁ କାମ ସାରିକିନା ମୁଁ ଏଠୁ ଯାଇଥିଲି। ଆଉ ତମେ କ'ଣ ଖାଇକି ଆସିଛ? ଖାଇକି ଆସିଛ?
କିଛି ଖାଇନି, ମୁଡ଼କି ଗୋଟେ ମୁଡ଼କି।
ସେ ମୁଡ଼କି ଖାଇକି ଆସିଛନ୍ତି, ମୁଁ କିଛି ଖାଇକି ଆସିନି। ମୋର ପୂଜା ସରିଲା ପରେ ଖାଇବି। କିନ୍ତୁ ବୋଉ କହୁଥିଲା ଟିକେ ଖାଇଦେ, ପୂଜା ସରୁ ସରୁ ଡେରି ହବ। ବୋଉ ଆସିବ ସବୁ ସାମାନ ନେଇକି। ବାପା ଆଜି ନାହାନ୍ତି, ବାପାଙ୍କର କାମ ଅଛି ପ୍ଲାଣ୍ଟ। ହଁ, ପ୍ଲାଣ୍ଟ ପଳେଇଛନ୍ତି, ବାପା ଆଜି ଆସିବେନି। ଆଉ ଆମର ସବୁ ଗେଷ୍ଟ ମାନେ ଆସିବେ। ଆଜି କେମିତି କ'ଣ ଆମ ପାର୍ଲର ପୂଜା ହେଉଛି, 2 ବର୍ଷ ତ କମ୍ପ୍ଲିଟ୍ ହେଇଗଲା ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆମକୁ ବହୁତ ହି ଖୁସି ଲାଗୁଛି। କେମିତି କ'ଣ ସବୁ ସେଲିବ୍ରେସନ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ଗେଣ୍ଡୁମାଳ, ବେଲୁନ ଏସବୁ ଏଯାଏଁ ଲଗା ହେଇନି। ଟାଇମ୍ କିନ୍ତୁ ଆସି 10:30 ହେଲାଣି। ଭାଇମାନଙ୍କୁ ଫୋନ୍ କରି କହିଦେଲିଣି, ସେମାନେ ଆସିଲେ। ନନା ଆସିଥାନ୍ତେ 10:30 ବେଳକୁ, ନନା 11ଟା ବେଳକୁ ଆସିବେ। ଆଉ ଚାଲିଛି ଏମିତି କାମ। କ'ଣ କେମିତି ସେଲିବ୍ରେସନ୍ ହେଉଛି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। କ'ଣ କେମିତି ହେଉଛି ଆପଣମାନେ ଦେଖିବେ। ମାଡ଼ି ଚାଲନ୍ତୁ। ଆଉ ଦେଖ, ଏଇଟା ନୂଆ ଲାଗିଛି।
ହଁ ବା, ମୁଁ ଆସିକି ଆଜି ଟିକେ ହାତ ଧୋଇ ସାରିଲିଣି, ଜାଣିଛ ନା?
ହଁ, ଏଇଟା ନୂଆ ଲାଗିଛି ଆଉ ବଢ଼ିଆ ଲାଗିବ।
ଲାଇଟଟା ଆଜି ପୁରା ଦୋକାନ ପୁରା ନୂଆ ତ ହେଲା, ଆଜି ପୁରା ଦୋକାନଟା ଆହୁରି ନୂଆ ଦେଖାଯାଉଛି।
ସତ ନା?
ହଁ ବା, ଆଜି ମତେ ସବୁ ପୁରା ଅଲଗା ଅଲଗା ଲାଗୁଛି ଆଉ ନୂଆ ନୂଆ ଲାଗୁଛି।
ନୂଆ ନୂଆ ଜିନିଷ ସବୁ ଲାଗିଯାଇଛି। ଏଇଟା ଦେଖିପାରୁଥିବେ, ଆମର ଗୋଟେ ଛୋଟ କୁନି ବେସିନଟେ ଲଗା ହେଇଛି ଆଉ ପୁରା ବଢ଼ିଆ ଲାଗୁଛି। ଟିକେ ଧୁଆ ଧୁଇ କରିବା ପାଇଁ ଟିକେ ଆମର ଅସୁବିଧା ହେଉଥିଲା। ଏଇଟା ଆମର ଗୋଟେ ହାତ ପୋଛିବା ପାଇଁ ଗୋଟେ ଲଗା ହେଇଯାଇଛି। ଏଇଟା ହ୍ୟାଣ୍ଡ ୱାଶ୍ ପାଇଁ। ଆଉ କେତେଟା ବାଉଲ ନୂଆ ଅଛି।
ଟାୱେଲ ବି ନୂଆ ଆସିଛି।
ଟାୱେଲ, ଦେନ୍ ତାପରେ ଘଣ୍ଟା ଦେଖିଛନ୍ତି ଆପଣମାନେ, କାଲିଠୁ ଏ ଘଣ୍ଟାଟା ଲାଗିଛି, କିନ୍ତୁ ରୀତା ମ୍ୟାଡ଼ାମ୍ ଆଜି ଦେଖିଲେ। ଆଉ ଆମର ବେଲୁନ ଫେଲୁନ ଲଗା ହବ, ମାଳ ଲଗା ହବ, ସବୁ ଥୁଆ ହେଇଛି। ଆସିଲେ ଲଗା ଲଗି ହବ। କେମିତି କ'ଣ ହବ ଦେଖେଇବ ଆଉ, ନା କ'ଣ?
ନିଶ୍ଚିତ ନିଶ୍ଚିତ। ମିରରଟା ଖୋଲିନା?
ମିରରଟା ଖୋଲା ହେଇନି, ତମେ ଶୁଭାରମ୍ଭ କରିବ ତ ସେଥିପାଇଁ ଖୋଲା ରଖ।
ନା, ଏଡେ ଡାଉନ ମୁଁ ଦେଖିଥିଲି।
ନନା ଆସିକି ପହଞ୍ଚି ଗଲେଣି। ରୀତା ତାଙ୍କର ପୂଜା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ବୋଉ ଏପଟେ ସଜଡ଼ା ସଜଡ଼ି କରିକି ନନାଙ୍କ ପାଖକୁ ସବୁ ଜିନିଷ ଯୋଗେଇ ଦେଉଛି। ଯେହେତୁ ସମସ୍ତଙ୍କର ପହଞ୍ଚିବା ପାର୍ଲରରେ ଲେଟ୍ ହେଇଗଲା। ଫାଇନାଲି ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, ଯେହେତୁ ମୋ ପାର୍ଲର ପୂଜା ମାନେ 2 ଇୟର୍ କମ୍ପ୍ଲିଟ୍ ହେଇଗଲା ମାଇ ସଲୁନ୍। ତ ଏବେ ମୋ ବାବାଙ୍କୁ ଗୋଟେ ଗେଣ୍ଡୁ ମାଳ ଦେଉଛି। ତ ବାବାଙ୍କୁ ଏପଟେ ମୁଁ ପୂଜା କରୁଥିଲି ଆଉ ନନା ସେପଟେ ପୂଜା କରୁଥିଲେ। ମାନେ ଏମିତି ପରମ୍ପରାରେ ଅଛି କି ସବୁ ଠାକୁରଙ୍କୁ ଏକାଠି ପୂଜା ହେବ, ପୂଜା ହେବେ, କିନ୍ତୁ ବାବା ଅଲଗା ପୂଜା ହେବେ। ତ ସେଥିପାଇଁ ବାବାଙ୍କୁ ମୁଁ ପୂଜା କରୁଥିଲି। ଏପଟେ ରୀତା ତାଙ୍କର ଭୋଗରାଗ ସବୁ ମାନେ ଯାହା ସବୁ ଦିଆହେଇଛି, ସବୁ ମାନେ ବାହାରେ କଳସ ପାଖରେ ଦିଆହେବା ପାଇଁ, ତ ସେଗୁଡ଼ା ସବୁ ରୀତା କଟାକଟି କରୁଥିଲେ। ଏପଟେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି।
ବିଶ୍ୱବନ୍ଦ୍ୟଂ ମୁକୁନ୍ଦಂ ଯାସା ପଦ୍ମା ସଂସ୍ଥା ବିପୁଳ କୋଟି ତଟି ପଦ୍ମା ପତ୍ରାୟତାକ୍ଷୀ ଗମ୍ଭୀରା ଭରଣମିସ୍ତ ଶୁକ୍ଳ ବସ୍ତ୍ର କରିୟା ଲକ୍ଷ୍ମୀ ଦିବ୍ୟୈ ଖଦିତ୍ରୈ।
ଅନୁ ଅନୁ 2 ବର୍ଷ କେମିତି ମୋର ବିତିଗଲା ମୁଁ ଜାଣିପାରିଲିନି। 2 ବର୍ଷ ଭିତରେ ମୁଁ ବହୁତ କିଛି ଜିନିଷ ଶିଖିଲି ଆଉ ବହୁତ ମାନେ ଜୀବନରେ ଆଗକୁ ବଢ଼ିବାକୁ ହେଲେ ରିସ୍କ ତ ନେବାକୁ ପଡ଼ିବ। ତ ଆଜି ମୋତେ ବହୁତ ହି ଖୁସି ଲାଗୁଥିଲା, ଯେହେତୁ ଆଜି ମୋର ପୂଜା ଅଛି ଆଉ ସମସ୍ତେ ବି ଆସିକି ପହଞ୍ଚିଗଲେଣି। ଆଜି ପୂଜା କେମିତି କ'ଣ ମୋର ସବୁ ଚାଲିଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ବହୁତ ଜଣ ବି ଗେଷ୍ଟ ଆସିବାର ଅଛନ୍ତି, ତ ଯେଉଁମାନେ ସମସ୍ତେ ଆସିବେ ତ ନିହାତି ଭାବେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଡେକୋରେସନ୍ କିଛି ହେଇନି। ତ ଚାଲନ୍ତୁ ଡେକୋରେସନ୍ ପାଇଁ ଦେଖିବା। ମାନେ ଭାଇମାନେ ଅଛନ୍ତି, ଆସିବେ ଏତେ ଲେଟ୍ରେ ବେଲୁନ ଫୁଙ୍କିବାକୁ ଆଁ?
ଏତେ ବେଲୁନ ନେଇ ଯାଉଛୁ ଯେ ସକାଳୁ ଫୁଙ୍କୁଛି ସରୁନି।
ସକାଳୁ ଏଇଟା ଏତେ ଗାଲୁଆ, ମାନେ ଗାଲୁଆର ଚରମ ସୀମା ବାହାରେ। ତମେ ବେଲୁନ ଫୁଙ୍କୁଛ ନା କ'ଣ କରୁଛ? ତମେ ତ ଆସିକି ଏଠି କେସ୍ କରିସାରିଲଣି ଥଣ୍ଡା ଫଣ୍ଡା ଢାଳିକି।
ମୁଁ କେସ୍ କନା, ଗ୍ଲାସ କଣା ଥିଲା, ବାହାରିଗଲା। ମୁଁ ଦୋଷ କଣ?
ହଁ, ତମେ ଆଜି ଟିକେ ଜଲ୍ଦି ପଳେଇ ଆସିଛ। ଆଉ କ'ଣ କରୁଛ ଆସିକି? ବେଲୁନ ଫେଲୁନ ଟିକେ ଫୁଙ୍କ।
ସେ ମୁଁ ଖାଲି ସମସ୍ତଙ୍କୁ ଡିରେକ୍ସନ ଦଉଛି, ଏଟା ଏମିତି କର, ସେମିତି କର।
ଏ ବାପ!
ସେ ମାର୍ଗ ପ୍ରଦର୍ଶକ।
ଓ ମାଇ ଗଡ୍!
ଅର୍ଡର ଦେବେ ଆଉ କିଛି।
ଓହୋ, ଚଗୁଲ ଭାଇ ଏତିକି ବେଲୁନ ଫୁଙ୍କିକି ପୁରା ଗଦା କରିସାରିଲେଣି। ଧନ୍ୟବାଦ। ପୁରା ଝାଳ ନାଳ ହେଇଗଲାଣି ମୋ ଭାଇ। ମାନେ ଜାଣିପାରୁଥିବେ ଆପଣମାନେ ସେ କେତେ। ସେପଟେ ପୂଜା ହଉଛି, ଆଉ ଏସି କେମିତି ଅନ୍ ହବ? ଚାଲିଛି ବେଲୁନ।
ଆସିବେ, ଆରାମରେ ବସିବେ, କଣ କରିବେ?
ଆରଥରକ ଆରାମସେ ଆସିକି ଫୁଙ୍କିଥିଲେ ତ ସେଇଠି।
ରାତିରୁ ଡାକି ଦେଇଥିଲେ, ଆମେ ଏତେବେଳକୁ ଆଗେ ପୁରା ରେଡି କରିଦେଇଥାନ୍ତୁ ନା।
ହଁ। ଜେଜ।
ମୁଁ
ହଁ, ପୂଜା ଆସିକି ଅଧା ହେଲାଣି। ଏବେ ଫୁଲମାଳ ଟଙ୍ଗା ହବ ଗେଟ୍ ପାଖରେ ନା କଣ? ଦିଅ ଦିଅ, ଶୀଘ୍ର ଶୀଘ୍ର ଶୀଘ୍ର।
ଯୋଗାଡ଼ିଆ ଭାଇ ଗୁଡ଼ାକ।
ଶୀଘ୍ର କର।
କେତେଟା ଅଛି ମାନେ?
କଇଁଚି ଦଉଛି ଦଉଛି କଇଁଚି।
ହଉଛି ଘର ଭିତରେ ପୁରା ଘଣ୍ଟି ଆସିଯାଉଛି।
ସେ ତାଙ୍କର ହେୟାର ଷ୍ଟାଇଲ୍ ଦେଖିକି, ମୋବାଇଲ ଦେଖିକି ବାଗା ହଉଛି। କେତେ ବାଟ ଗଲାଣି? ଏପଟେ ଏତିକି ବେଲୁନ ଟଙ୍ଗା ହେଇସାରିଲାଣି।
ଏ ମାମାଙ୍କୁ ପଚାର କେତେ ବାଟ ଗଲାଣି।
ମାମା, କେତେ ବାଟ ଗଲାଣି?
ପୂଜା।
ଆଉ ଟିକେ ଖାଲି ଅଛି। ହୋମ ହଉଛି ନୁହଁ କି? ହଁ।
ଚାଲିଛି ପୂଜା, ବହୁତ ଟାଇମ୍ ହେଇଗଲାଣି, ଘର ପୁରା ଗରମ ହେଇଗଲାଣି, ଫ୍ୟାନ୍ ବି ଚାଲୁନି।
ପ୍ରିୟଣନ୍ତା ପ୍ରିୟପତି ହବାମହେ, ବିଧିନାତ୍ତାନିଧିପତି ହବାମହେ ବସୁମମ ସ୍ୱାହାଇତଂ ଗଣପତି ନମଃ। ଓಂ ଗଣନାତ୍ୱାଂ ଗଣପତି ହବାମହେ, ଗଣନ୍ତା ପ୍ରିୟପତି ହବାମହେ।
ଖୁସିର ତ ଆଜି ମୋର ସୀମା ନାହିଁ। ମାନେ ଏତେ ମୁଁ ଖୁସି ହେଇଯାଇଥାଏ ଯେ ଆଖିରେ ଆଖିଏ ମୋର ଲୁହ ମାନେ ଆସିଯାଉଥାଏ। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଯେମିତି 2 ବର୍ଷ ମୋର ବିତିଗଲା, ସେମିତି ଆଉ ଆଗକୁ ଯେତିକି ଯେତିକି ଟାଇମ୍ ସେମିତି ଯାଉ, ଯେମିତିକି ମୁଁ ଜାଣି ହିଁ ନପାରେ। ଆଉ ଭଗବାନ ସବୁବେଳେ ସମସ୍ତଙ୍କର ଭଲ ଚାହାନ୍ତି। ଆମେ ଯେଉଁଟା ମାଗିବା ନୁହେଁ ଯେ ପ୍ରଭୁ ଆମକୁ ଦେବେ ସେଇଟା, ଯେଉଁଟା ଆମ ପାଇଁ ଭଲ, ଯେଉଁଟା ଆମ ପାଇଁ ବେଷ୍ଟ, ଯେଉଁଥିପାଇଁ ଆମେ ଯୋଗ୍ୟ, ସବୁବେଳେ ସେଇଟା ହିଁ ଆମକୁ ମିଳେ। ଆଉ ଏପଟେ ବହୁତ ଜୋରସେ ଗରମ ହେଉଥାଏ, କିନ୍ତୁ ଯେହେତୁ ହୋମ ହେଉଛି ଗୋଟିଏ ହିଁ ରୁମ୍, ଆଉ ମାନେ ଏତେ ଜୋରସେ ଗରମ ହେଉଥିଲା ଆଉ ପୁରା ଘରଟା ପୁରା ଧୂଆଁରେ ହିଁ ଭରି ଯାଇଥିଲା। ନନା ଆମକୁ, ଆମେ ବୋଉଙ୍କର ମୋର କର୍ପୂର ଆଳତି କରୁଥିଲୁ, ନନା ଆମକୁ ଦେଇ ଦେଇଥିଲା। ଏପଟେ ମନ୍ତ୍ର ପାଠ ସିଏ କରୁଥିଲେ ଆଉ ବେଲୁନ ସେପଟେ ଲଗାଲଗି କରିଦେଲେଣି। ତାପରେ ଆମେ ପୁଷ୍ପାଞ୍ଜଳି ଦେବୁ। କିନ୍ତୁ 12 11ଟାରୁ ଆମର ପୂଜା ଷ୍ଟାର୍ଟ ହେଲା, 10:30 11ଟାରୁ, ତ ସରୁ ସରୁକା ମେ ବି ଆସିକି 1 ହେଇଗଲାଣି, ଏଯାଏଁ ସରିନି ପୂଜା। ପୂଜା ପୁରା ଭଲସେ କରାହେଉଛି। ଯେହେତୁ ମୋର ବର୍ଷକୁ ଥରେ ମୁଁ ପୂଜା କରୁଛି, ତ ବୋଉ କହିଲା କି ଭଲସେ ପୂଜାଟା କରିବା। ତ ସମସ୍ତେ ଏପଟେ ପୁରା ବସିଛନ୍ତି। ତ ହୋମ ସରିସାରିଲା ପରେ ବାହାରେ ସବୁଆଡ଼େ ଚନ୍ଦନ ଲଗାହେବ। ଦେନ୍ ମୋର ପାର୍ଲରର ଯେତିକି ସବୁ ମେସିନ୍ ଆଉ ଟେଲରିଂ ମେସିନ୍, ସବୁ ମେସିନ୍ରେ ହେଉଛି ଚନ୍ଦନ ସିନ୍ଦୁର ଲଗାହେବ। ଆମର ଖାତା ପୂଜା ଯେହେତୁ ହେବ, ତ ଗୋଟେ ନୂଆ ଖାତା ଆସିବ, ତ ସେଥିରେ ବି ପୂଜା ହେବ। ଆଉ ଧୂଆଁ ବହୁତ ଜୋରସେ ହେଉଥିଲା। ତ ଏବେ ପୁରା ଚାଲିଛି ପୂଜା, ହୋମ ଚାଲିଛି। ଆଉ କେମିତି କ'ଣ ସବୁ ହେଉଛି ଦେଖିବା। ଆଉ
ଚାଲିଛି, ଚନ୍ଦନ ଲଗା ହଉଛି। ରୀତା ଦି ଆମକୁ ଅଣନିଶ୍ୱାସ କରିଦେବେ, ଦେଖୁଛ ନା? କାନ୍ଦିବାକୁ ଚାହୁଁନି କିନ୍ତୁ ଲୁହ ବାହାରୁଛି, ସେଇଭଳିଆ କଥା ନୁହଁ। ବାବାରେ, କି ଆଖି ପୋଡ଼ା, ମାନେ ଧୂଆଁରେ ଦେଖା ବି ଯାଉନି ମୁହଁ।
ମୋର କାହିଁ ପଡୁନି?
ତମର ଭକ୍ତି ଭାବ ଅଛି, ସେଇଥିପାଇଁ ପଡୁନି।
ଠିକଠାକ ଅଛି।
ମୋ ନାଁ କହିଦେବୁ ପଇସା।
ଫ୍ରିରେ ହେଇଯିବ। ଏପଟେ ସବୁ ମେସିନ୍ ଗୁଡ଼ା ରେ ଲଗେଇ ଦିଅନ୍ତୁ। ଲାଇଟଟା ଲଗେଇଲୁ। ଏପଟେ ଗୋଟେ।
ଏଇଟା ପୂଜା ମେସିନ୍, ପୂଜା ସେଲିଂ।
ଆଉ କ୍ୟାସ୍ କାଉଣ୍ଟରରେ ସେଇଟା।
ପୂଜା ଦିଦି। ମୋର ତ ପତଳା ଦେଖାଯାଉଛି ପୁରା। ନା, ମୁଁ ମୋବାଇଲ ଦଉଛି, ଦେଇସାର ଦେଇସାର ସମସ୍ତଙ୍କୁ। ଏରା ଭଲ ହଜମ ହେଇଯିବ, ଢକାର ଦବ, ହଜମ ହେଇଯିବ। ପୁରା କହିବ ପୂଜାଙ୍କୁ ଦେଖିବାକୁ ଆସିଛନ୍ତି, ପୂଜା ସମସ୍ତଙ୍କୁ ମିଠା ଦଉଛନ୍ତି।
କେତେ ଧୂଆଁ ଖାଇଲିଣି, କେତେ କଣ।
ଏଟା ଦେଲୁ ମୁହଁରେ ଛାଟି ହେବା ପାଇଁ, ଛାଟି ଦିଅ ଥଣ୍ଡା ପାଣି।
ଏବେ ମୁଁ ବେଲୁନ ଲଗେଇଲେ
ପିଇ ଦେଇକି ତାପରେ ଇଏ କରିବ। ଏଇଟା ରୀତା ଦି ନିଅନ୍ତୁ।
ଟିକେ ପିଇ ସାରେ କହିକି ଢୋକେ ମାରିଦେଇକି।
ତୁମେ ପିଇଦିଅ ଆଗେ, ତାପରେ ଦେଖିବା ଆଉ। ସତ୍ୟା ଯାଇଗା।
ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କୁ ଦେଖେଇବି ମୋ ପାର୍ଲରର ଲୁକ୍ଟା। ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆମର ବେଲୁନଟା ଦେଖିଲା ବେଳକୁ ଆମେ ମାନେ ମ୍ୟାଚ୍ କରିକି ଆଣିନଥିଲୁ, କିନ୍ତୁ ମୋ ଡ୍ରେସ୍ କଲର୍ ସହିତ ମ୍ୟାଚିଂ ହେଇଯାଉଛି, ୟେଲୋ ଆଉ ରେଡ଼୍। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଛୋଟିଆ କ୍ଲିପ୍ଟେ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୋ ପାର୍ଲର ଲାଗୁଛି। Sure sure sure, please comment କରିକି ଜଣେଇବେ। ପୂଜା ପୂଜି ସରିଗଲାଣି, ପୂଜା ସରିଯାଇଛି ବୋଲି ବାବାଙ୍କୁ ଆଉ ଠାକୁରଙ୍କୁ ମୁଁ ସବୁଠି ସାଇଜ୍ କରିକି ରଖିଦେଇଛି। ଆଉ ମୋ ପାର୍ଲର ଲୋଗୋଟା ବି ଆପଣମାନେ ଆଗରୁ ଦେଖିଛନ୍ତି। ଚାଲନ୍ତୁ, ବହୁତ ଜୋରସେ ଭୋକ ହେଲାଣି, ଖାଇବା ଷ୍ଟାର୍ଟ କରିଦେବା। ବୋଉ ତାର ଟିଫିନ୍ ଆଣିଲାଣି, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ବୋଉ କହିଲା ସମସ୍ତେ ଖାଇ ପିଇକିନା କାମ କର। ଚଗଲ ଭାଇ, ଖାଇଦିଅ ଟିକେ। ଶାଶୁଦି, ଜଲ୍ଦି ଜଲ୍ଦି। ବେଲୁନ ଫୁଙ୍କୁଛ ତ ଆଉ ତମେ, ଆଉ କେହି ଏମିତି କାହା ଘରେ ଏମିତି ଫୁଙ୍କିଲା ବାଲା ନଥିବେ। ବୋଉ, ସୁମିତିକି ଦେ ଗୋଟେ।
ହଁ, ହେଇ ଦିଆ ହେଇଛି।
ଓ, ଦିଆ ହେଇଛି। ଆଉ ଗୋଟେ ନେଇକି ଯାଇଥାନ୍ତା କଣ?
ଘର ତମ ଟିଫିନ ଯଦି ମୁଁ ଦିଟା ଧରିଛି, ଧର। ଧର, ମୁଁ ଧରିବିନି। ଏ ରୀତା ଆଉ ଇଏ ମତେ ଦି ଜଣ ଗୋଟେ ଭିଡିଓରେ ଏମିତି କଥାବାର୍ତ୍ତା କଲେ। ଭଗବାନ, ମୁଁ ଖାଇବି ମିଟିଂରୁ ଆସିଛି। ମୁଁ ମିଟିଂରୁ ସାଙ୍ଗେ ସାଙ୍ଗେ
ତ ମିଟିଂରେ ଦେଇନଥିବେ କିଛି? ତ ମିଟିଂରେ ଟିଫିନ ଦେଇଛି।
ଖାଇବିନି।
ମମି, ଏ ଯୋଉ ଗୁଡୁଲ ଲାଗି ଦେ। ଗୁଡୁଲ ଭାଇ, ଏପଟକୁ ଆ। ସବୁ ତ ଏପଟେ ହଉଛି, ତୁ ସେପଟେ କଣ କଲୁ ତୁ?
ଆବେ, ଏଇଟା ଗୋଟେ ପକା।
କୁହନ୍ତୁ, ସିଏ କଣ କିଛି କହେ? ହୋଲିରେ କିଛି କହିବେ ନା? ସିଏ କିଛି କହେ, ସେ ବଡ଼ ପିଲା ହେଇଗଲାଣି, ସେ ରାଗିବ କଣ? ପୂଜା ଦିଦି, ତମେ କଣ କରୁଛ?
ସମସ୍ତେ ଟିଫିନ ଖାଇବେ, ପାଣିଟା ସିନା ପୁରେଇକି ରଖିଦେଲେ ଥଣ୍ଡା ହେଇଯାଇଥିବ, ପିଇବେ ପୁଣି ପାଣି।
ଓ ମାଇ ଗଡ୍, ତୁ ଦେଖିକି ତ ଓନିଟାକୁ କେୟାର କର। ଅନନି ବେଲୁନ ଫେଲୁନ ମୋର ପକେଇ ଦଉଛି ତୋନି।
ନା ନା, ମୁଁ ପୁଣି ଆଉ ବେଲୁନ ଲଗେଇ ପାରିବିନି। ତମେ ଏତେ କଷ୍ଟ କରିକି ଲଗେଇଛ, ମୁଁ ଜମା ଖସି
ସତରେ ବହୁତ କଷ୍ଟ କରିକି ବେଲୁନ
ଆଉ ତାହେଲେ କଣ ତମ ବେଲୁନ ଖସି ପଡିବ ବୋଲି ମୁଁ ପୁରା ଏମିତି ହେଇକି ଯିବି?
ହଁ।
ଏଟା ପାଣିଟା
ସେଟା ନୁହଁ। ଚଗୁଲୁ ଭାଇ, ଶୁଭାରମ୍ଭ କର ଫାଷ୍ଟ। ଏଇଠି ତମେ ଆଜି ଧୋଇ ହେଇ ପଡ।
ଏଟା କି ଖୋଲି ଦେଇଛି?
ନା, ସେଟା ଖୋଲା ହେଇଛି ଏଇଟା।
ଭଲ ଅଛି।
ଭଲ ଆସିଛି ନା? ଭଲ ସତରେ ଆସୁଛି।
ବିଚାରା ଛୁଆଟାକୁ ଟିଫିନ ଗୋଟେ ଦେଇଛ ବୋଲି ଏତିକି ଫୁଙ୍କେଇଲଣି।
ସେ ଫୁଙ୍କୁ ଫୁଙ୍କି ନଥିଲା, ଫୁଙ୍କୁ ଦିଟା। ସେମିତି ଅଛି କଥା।
ସିଏ କେତେବେଳେ ସେ ବେଲୁନ ଭିତରେ ପଶିକି ପଳେଇବ, ତମେ ଜାଣିପାରିବନି, ନେଇକି କାନ୍ଧରେ ମାରିଦବ।
ବେଲୁନ ଏତିକି ଲାଗିଗଲାଣି, ଆହୁରି ଲାଗିବ।
ଫୁଙ୍କି ପାରୁନାହାନ୍ତି।
ଫୁଙ୍କ ଫୁଙ୍କ ଫୁଙ୍କ।
କହିଲାଣି ମୁଁ ବେଲୁନ ଭିତରେ ପଶିକି ପଳେଇବି।
ଏଇଟା ହଉଛି ମୁଁ ମୋର ଟିଫିନ।
ଏଟା ପୁରା କ୍ୟୁଟ୍ ଟେ ହେଇଛି ନା?
କୋଉଟା? କେଉଟା କେଉଟା?
ବେଲୁନ।
ବେସିନଟା ନା ନା କ୍ୟୁଟଟା?
ପାର୍ଲରରେ ଆମର ଲେଡିଜ ପାର୍ଲର ବୋଲି ଟୋଟାଲି ଆଲାଉ ନାହିଁ। ଯେହେତୁ ଆଜି ଦୋକାନ ପୂଜା, ସେଥିପାଇଁକା କେହି ବି ଆଜି କାହାର ସର୍ଭିସ କିଛି ହବନି।
ଏଇ, ଆରେ କ୍ୟାମେରା
ସେଥିପାଇଁ ଭାଇ ଭଉଣୀ ଆଉ ସମସ୍ତେ ଆଜି ଆଲାଉ ଅଛି। ସେଥିପାଇଁ ଆପଣମାନେ ଭିଡିଓ ଦେଖିକି କିଛି ଖରାପ କମେଣ୍ଟ କରିବେନି।
ନା ନା, କିନ୍ତୁ ମାନେ ଛୋଟ ଛୋଟ ଜିନିଷ ହିଁ କ୍ୟୁଟ ଲାଗେ।
ଭିଡିଓ ଦେଖିଲେ ବା ନନା ପା ସୀତା ପୁଅ ଆସିଥିଲେ, ପୂଜା କଲେ, ଆଉ ପୁଣି ଆଉ
ନା ନା, ସେଇ ଜିନିଷଟା ଆମେ ତୁମକୁ କହିଦଉଛୁ ଯେ ଆଜି ପାର୍ଲରରେ କିଛି ସର୍ଭିସ ହବନି, ସେଥିପାଇଁ ଆମେ ସମସ୍ତେ ଅଛୁ। ନହେଲେ ପୁଣି ସେଇଟା
ମମି, ଖାଇଲ ଦେଖିଆ କୋଉଟା ଭଲ ଲାଗୁଛି।
ନେକ୍ସଟ ଆପଣ ଆମ ଯୋଉ ଇଏ ଲେଡିଜ ନନା ଗୋଟେ ଖୋଜିବାକୁ ପଡିବ।
ଖା ଖା ଖା। ବୋଉ ମିଠାରୁ ଷ୍ଟାର୍ଟ କଲା। ତମେ ଖାଉନା, ସକାଳୁ କିଛି ଖାଇକି ଆସିନା।
ନାନୀ।
ହଁ, ତମେ କଣ ଖାଇକି ଆସିଛ?
ମୁଁ ଖାଇବି ବା, ଏଇ ଟିଫିନଟା ଧରିଛି।
ନାନୀ ଏକା ତ ଛାଡିକି ପଳେଇଲେ।
ହଁ, ଦିଅ, ଖାଅ ଖାଅ, ଖାଇବା ଷ୍ଟାର୍ଟ କର। ଏତେ ଧୂଆଁ ହେଇଥିଲା, ଏବେ ଯାଅ ଧୂଆଁ ଗୁରା ସବୁ ପଳେଇଲା ନା।
ଏଇଟା ଖୋଲି ହବ ନା?
ଲାଗିଲା।
ହଁ।
ନିଅ।
ଆଜି ସବୁ ଭିଡିଓରେ କୁହାଯାଇଛି, ଆଜି ପାଇଁ ସବୁ ବନ୍ଦ ଅଛି।
ଆଗରୁ କୋଉଠି ଦୋକାନ ଥିଲା ଏଠି କୋଉଠି ଗୋଟେ? ଆଁ?
ଦେଇ।
ମାମା ଆସିକି ପହଞ୍ଚିଲେ। କଣ କିରେ ଚଗୁଲୁ?
ନା ନା, ତମେ ନା, ଥଣ୍ଡା ପିଇବା।
ଟିକେ ନିଅନ୍ତୁ।
ମୁଁ
ମାମୁଁ ଆସିକି ଜଷ୍ଟ ପହଞ୍ଚିଲେ।
ମାମୁଁ, ଦେଖୁନ କଣ କାମ ଆଉ କିଛି ହବାର ଅଛି କି କଣ ଆଉ କିଛି?
ଆସିଲ, ଆମ ଭାଇ ଥିଲେ, ତାପରେ ଆସିବା ଦେଇ ଆସିଲ।
ଯାହା ହଉ, ଆସିକି ପହଞ୍ଚିଲ।
ରଖିଦା, ରଖିଦା। ମତେ ଆଣି ଦଉ, ମତେ ଆଣି ଦଉଛୁ।
ବଢିଆ ହେଲା। ଏଥର ତୁମର ନେଇକି ଆସିବା।
ପୂଜା।
ନେଇକି ଆସିବା, ଆମର ମାଧବାଙ୍କୁ ନେଇକି ଆସିବା।
ହଁ, ଇଏ ତ ଆସିବ, ମୁଁ ଯିବି।
ଆଁ? ତାହେଲେ ଆମେ ନେଇ ଆସିବା। ସେ ସିଆଡ଼େ ଯାଉଛନ୍ତି, ଏଠି ଆସିବେ।
ହଁ।
ସେପଟେ ଯାଆନ୍ତି ନା।
ମାମୁଁ ଖାଇବନି କି? କଣ ଖାଇବା? ତମେ ଥୋଇ ଦେଇଛ, ଖାଇବ ନା? ମୁଁ ଭାବିଲି ଆଉ ଭାତ ଡାଲି ହେଇଥିବ ବୋଲି ଖାଇବା। ତ ଭାତ ଡାଲି ହେଇଛି, ଖାଇବ।
ଏବେ ଆସିଲେ।
ହଁ, ଆଉ ନିଅନ୍ତୁ, ନିଅନ୍ତୁ, ପ୍ରତାପ ଭାଇ। ପ୍ରତାପ ଭାଇ, ନିଅନ୍ତୁ, ନିଅନ୍ତୁ ପ୍ରତାପ ଭାଇ।
ଆଚ୍ଛା, ଇଏ ଯୋଉ
ଆଶୀର୍ବାଦ ଭବ ଦିଦି। ଫଟୋ।
ଫାଷ୍ଟ ଆମର ମାମୁଁ ହରିକା ଆସିକି ପହଞ୍ଚି ଯାଇଛନ୍ତି। ଆମକୁ ବହୁତ ହି ଖୁସି ଲାଗୁଛି। ଆମେ ସମସ୍ତେ ଯେହେତୁ ଆମର ପୂଜା ସରିଗଲା, ଆମେ ଟିକେ ଏବେ ଛିଡ଼ା ହେଇଯାଇଛୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାଇବେ।
ମାମୁଁ ଆସିକି ପହଞ୍ଚିଲେ, ଆମକୁ ବଢିଆ ଲାଗିଲା।
ବାହାରୁ ବାହାରିଲି।
ବହୁତ ଖୁସି ଲାଗିଲା।
ମାଇଁ ଆସିନାହାନ୍ତି, କାରଣ ମାଇଁ ନାହାନ୍ତି। ଆମେ ବୁଝୁଛୁ।
ମାଇଁ ଆସିଲେ ତ ଫାଷ୍ଟ ଏଇଠିକି ଆସିବେ।
ଯିବା।